ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସଟି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯଦି ଆପଣଙ୍କର ଅଶୁଭ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ, ତାହେଲେ ରାଶିଫଳ ଠିକ୍ ଭାବରେ ମିଳିବ ନାହିଁ, ବ୍ୟତିକ୍ରମ ନିଶ୍ଚୟ ସୃଷ୍ଟି ହେବ। ତେବେ ଆମେ ଯେଉଁ ପ୍ରତିକାର କହୁଛୁ, ଶେଷରେ ଯେଉଁ ପ୍ରତିକାର ଦିଆଯାଉଛି, ସେଇ ପ୍ରତିକାରଟି ଯଦି ମାସ ସାରା କରି ଚାଲନ୍ତି, ତାହେଲେ ଦଶା ଅନ୍ତର୍ଦଶା ଯଦି ଅଶୁଭ ହେଇଥାଏ, ତାହେଲେ ସେ ନିଶ୍ଚୟ ଶୁଭତ୍ୱ ପ୍ରାପ୍ତି ହେବ। ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ମଧ୍ୟ ଦୂର ହେଇଯିବ। ଯଦି କୌଣସି ବିପଦ ଆଗକୁ ଥାଏ, ଏ ମାସରେ ଯେଉଁ ବିପଦ ଘଟିବାର ଯଦି ଥିବ, ତାହେଲେ ସେ ମଧ୍ୟ ଦୂରେଇ ଯିବ। ସମସ୍ତ ଶୁଭ ଫଳ ହିଁ ପାଇବେ। ତେବେ ମୁଖ୍ୟ ହେଉଛି ପ୍ରତିକାର। ପ୍ରତିଷେଧକ ଔଷଧ ଯଦି ବ୍ୟବହାର କରିଥାନ୍ତି, ତାହେଲେ କୌଣସି ରୋଗ ଯେମିତି ପାଖ ମାଡ଼ିବନି, ସେମିତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପ୍ରତିକାର କରିଥାନ୍ତି ବା ପ୍ରତିଷେଧକ ବ୍ୟବସ୍ଥା କରିଥାନ୍ତି, ତାହେଲେ ଅଶୁଭ ଗ୍ରହମାନଙ୍କର ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେଇଥାଏ। ତେବେ ଅନେକ ବ୍ୟକ୍ତିଙ୍କର ଜାତକ ନାହିଁ, ଯାହାଫଳରେ ରାଶି ନକ୍ଷତ୍ର ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି ଏବଂ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ସମ୍ପର୍କରେ ମଧ୍ୟ ଅବଗତ ନୁହନ୍ତି, ଜନ୍ମ ତିଥି ବି ଜାଣିନାହାନ୍ତି। ତେବେ ଯଦି କେବଳ ଜନ୍ମ ମାନେ ନିଜର ନାମ, ବର୍ତ୍ତମାନ ଯେଉଁ ଡାକ ନାଁ, ସାର୍ଟିଫିକେଟ ନାଁ ମଧ୍ୟ ନୁହେଁ, ଯେଉଁଟା ଡାକ ନାଁ, ଯେଉଁ ନାଁ ଧରି ଡାକିଲେ ବ୍ୟକ୍ତି ଉଠିବ, ଯେତେ ନିଦରେ ଶୋଇଥିଲେ ମଧ୍ୟ ସେଇ ନାଁ ଧରିକିରି ଡାକିଲା ପରେ ଯଦି ଉଠିଲା, ତାହେଲେ ସେଇ ଡାକ ନାଁ ହେଉଛି ରାଶି ଉପରେ ବିଶେଷ ପ୍ରଭାବ ପକାଏ। ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଆମେ ରାଶିଫଳ ଯଦି ବିବେଚନା କରୁଛେ, ତାହେଲେ ଇଏ ମାସିକିଆ ରାଶିଫଳ ରବିଙ୍କର ଶୁଭତ୍ୱକୁ ନେଇକରି, ଚନ୍ଦ୍ରଙ୍କର ଶୁଭତ୍ୱକୁ ନେଇକରି, ବୃହସ୍ପତି, ଶନି, ରାହୁ, କେତୁ ଏମାନଙ୍କର ଶୁଭତ୍ୱ ଅଶୁଭତ୍ୱକୁ ନେଇକରି ରାଶିଫଳ ବିଚାର କରାଯାଉଛି। ବିଶେଷ କରି ଡାକ ନାଁରେ, ଡାକ ନାଁର ପ୍ରଥମ ଅକ୍ଷର ଯଦି ଆପଣଙ୍କର ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚା, ଚି ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ଇଂରାଜୀ ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହେଇଥାନ୍ତି, ତାହେଲେ ଜାଣିବାକୁ ହବ ସେମାନଙ୍କର ମୀନ ରାଶି ହିଁ ହବ। ଏବଂ ଯଦି ତୃତୀୟା ଦ୍ୱାଦଶୀ ତିଥିରେ ଜନ୍ମ ହେଇଥିବ, ମା ମାନେ ଯଦି ଜାଣିଥିବେ, ଯଦି ଅନ୍ୟ କିଛି ତାରିଖ ଜାଣିନାହାନ୍ତି କିମ୍ବା ରାଶି ନକ୍ଷତ୍ର ଜାଣିନାହାନ୍ତି, ଯଦି କେବଳ ନାଁଟା ତ ନିଶ୍ଚୟ ଜାଣିଥିବେ, ଏଇ ନାଁ ଯେଉଁ ନାଁ ଡାକ ନାଁ ଦ୍ୱାରା ବି ରାଶି ନିର୍ଦ୍ଧାରଣ କରିପାରିବେ। ନତୁବା ଯଦି ତୃତୀୟା ତିଥି କିମ୍ବା ଦ୍ୱାଦଶୀ ତିଥିରେ ଜନ୍ମ ହେଇଥିବେ, ତାହେଲେ ସେମାନଙ୍କର ମଧ୍ୟ ମୀନ ରାଶି ହେବ। ମୀନ ରାଶିର ତିନୋଟି ନକ୍ଷତ୍ର ଅଛି: ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ହେଉଛି 25/12, ଉତ୍ତର ଭାଦ୍ରପଦ ମୀନ ରାଶି 26/12, ରେବତୀ ମୀନ ରାଶି ହେଉଛି 27/12। ଏଇ ତିନୋଟି ନକ୍ଷତ୍ରର ମୀନ ରାଶି ବ୍ୟକ୍ତିମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି ବୃହସ୍ପତି ବା ଗୁରୁ। ରାଶି ତତ୍ତ୍ୱ ହେଉଛି ଜଳ ରାଶି। ରାଶିର ଚିହ୍ନ ହେଉଛି ଲାଞ୍ଜ ଆଉ ମୁହଁ ଯୁକ୍ତ ଦୁଇଟି ମାଛ। ରାଶିର ସ୍ୱରୂପ ହେଉଛି ଦ୍ୱିସ୍ୱଭାବ। ରାଶି ଦିଗ ହେଉଛି ଉତ୍ତର ଦିଗ। ରାଶିର ଗୁଣ ହେଉଛି ସ୍ତ୍ରୀ ବା ସତ୍ୱଗୁଣୀ। ରାଶି ଜାତି ହେଉଛି ବ୍ରାହ୍ମଣ। ରାଶି ପ୍ରକୃତି ହେଉଛି କଫ ପ୍ରକୃତି। ରାଶିର ସ୍ୱଭାବ ହେଉଛି ସୌମ୍ୟ। ରାଶି ଅଙ୍ଗ ହେଉଛି ଚରଣ ଯୁଗଳ। ରାଶିର ଶୁଭ ରତ୍ନ ପିତ୍ତ ପୋଖରାଜ। ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ରାଶିର ଶୁଭ ବାର ହେଉଛି ରବିବାର ଆଉ ଗୁରୁବାର। ଏଇ ରବିବାର ଆଉ ଗୁରୁବାର ମାନଙ୍କରେ ଯଦି ବ୍ରତ ଉପାସନା କରୁଛନ୍ତି, ତାହେଲେ ନିଶ୍ଚୟ ସଫଳତା ମିଳିବ ଏବଂ ରାଶିର ଯାହା ଖରାପ ପ୍ରଭାବ ପଡ଼ିବା କଥା ଗ୍ରହମାନଙ୍କର, ବା ଯଦି କିଛି ଖରାପ ପ୍ରଭାବ ଭୋଗ ହେଉଥାଏ, ଖରାପ ସମୟ ଭୋଗ ହେଉଥାଏ, ତାହେଲେ ଏଇ ବାରରେ, ରବିବାରରେ, ଗୁରୁବାରରେ ଯଦି ବ୍ରତାଚରଣ କରୁଛନ୍ତି ବା ଉପାସନା କରୁଛନ୍ତି, ତାହେଲେ ନିଶ୍ଚୟ ଇଏ ଖରାପ ସମୟ ଭଲ ମାନେ କଟିଯାଇ ଭଲ ସମୟ ଭୋଗ କରିବେ। ତେବେ ରାଶିର ଶୁଭ ଦେବତା ହେଉଛନ୍ତି ନାରାୟଣ, ବିଷ୍ଣୁ, ଜଗନ୍ନାଥ। ରାଶିର ଶୁଭ ଦେବୀ ହେଉଛନ୍ତି ତାରା ତାରିଣୀ ବା ତାରିଣୀ। ତେବେ ରାଶିର ବ୍ରତ ଉପବାସ ହେଉଛି ଗୁରୁବାର। ରାଶିର ଅଙ୍କ ବା ସଂଖ୍ୟା, ଶୁଭ ସଂଖ୍ୟା ବା ଭାଗ୍ୟାଙ୍କ ହେଉଛି 3। ରାଶିର ଶୁଭ ତାରିଖ ହେଉଛି ପ୍ରତ୍ୟେକ ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ। ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ଶୁଭ କାର୍ଯ୍ୟ ଅର୍ଥ ଯେଉଁଟା ଦୂର ଯାତ୍ରା କରିବାକୁ ଯଦି ଚାହୁଁଥାନ୍ତି, ଯଦି ଗୃହାରମ୍ଭ କରିବାକୁ ଚାହୁଁଥାନ୍ତି କିମ୍ବା ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବାକୁ ଚାହୁଁଥାନ୍ତି, କିମ୍ବା ଯାନ ଆରୋହଣ କରିବାକୁ ଚାହୁଁଥାନ୍ତି, ଯାନ କ୍ରୟ କରିବାକୁ ଚାହୁଁଥାନ୍ତି, ତା ଜାଗା ଜମି, ଗୃହ, ବାହନ ଇତ୍ୟାଦି ଯଦି ପ୍ରାପ୍ତି ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ତାରିଖ ମାନଙ୍କରେ କରନ୍ତୁ, ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ, ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ରାଶିର ମିତ୍ର ରାଶି ହେଉଛି କର୍କଟ ଆଉ ବିଛା। ରାଶିର ଶତ୍ରୁ ରାଶି ହେଉଛନ୍ତି ମେଷ, ସିଂହ, ଧନୁ। ଘାତବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱିତୀୟା ତିଥି। ଘାତ ଚନ୍ଦ୍ର ହେଉଛି କୁମ୍ଭ ଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କଲାବେଳେ ବା କୁମ୍ଭ ରାଶିରେ ସଂକ୍ରମଣ କରୁଥିବା ବେଳେ ଚନ୍ଦ୍ର, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ବା ଏଇସବୁ ଭଙ୍ଗା ତୁଟା ନୂତନ ଆରମ୍ଭ କାର୍ଯ୍ୟ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ, ଯାନ ଆରୋହଣ କରନ୍ତୁ ନାହିଁ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଆଦି କରନ୍ତୁ ନାହିଁ। ତାହେଲେ ଯଦି ଏଥିରୁ ନିବୃତ୍ତ ରୁହନ୍ତି, ତାହେଲେ ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ, ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ତେବେ ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସଟି ଏଇ ମୀନରାଶି ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ମାସଟି ସାରା କେମିତି ଭଲରେ ଭଲରେ କଟେଇ ପାରିବେ, ସେଇ ବିଷୟରେ ଆସନ୍ତୁ ଜାଣିବା। ତେବେ ଏ ମାସରେ, ଜୁଲାଇ ମାସରେ ମହିଳା ଓ ପୁରୁଷମାନେ ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ମାନସିକ ଅଶାନ୍ତି ଦୂର ହେଇଯିବ। ଆଶା ଆକାଂକ୍ଷା, ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଉତ୍ତମ କାର୍ଯ୍ୟ କରି ପଦୋନ୍ନତି କର୍ମକ୍ଷେତ୍ରରେ ମଧ୍ୟ ପାଇପାରିବେ। କର୍ମ ସନ୍ଧିତ୍ସୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ଉଚ୍ଚାଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତିର ସୂଚନା ପାଇବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଗୃହରେ ଥିବା କଳହ, ପତିପତ୍ନୀଙ୍କ ମଧ୍ୟରେ ମତଭେଦ, ବିରୋଧ ଭାବ ଏବଂ ତିକ୍ତତା ଭାବର ମଧ୍ୟ ସମାଧାନ ହେଇଯିବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଖାଦେବ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଖାଦ୍ୟ ସାମଗ୍ରୀ ବା କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଅଭିନେତା, ଡାକ୍ତର ଇତ୍ୟାଦି ହେଇଥିଲେ ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ, ଏହି ସଂସ୍ଥାରେ କର୍ମ କରୁଥିଲେ ଆଶାତୀତ ଲାଭ ପାଇବେ। କିଛିଟା ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ପ୍ରାପ୍ତି କରିବା ପାଇଁ, ଦଶା ଅନ୍ତର୍ଦଶା ଯଦି ଅଶୁଭ ଚାଲିଥାଏ ବା ଅନ୍ୟ ଯେଉଁ ଗ୍ରହମାନେ ଅଶୁଭରେ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କର ପ୍ରତିକାର କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଟିକେ ଥୋଇ ପ୍ରତ୍ୟେକ ଦିନ ସକାଳୁ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ମାସଟି ଯଦି ଏଇ ପ୍ରକାର ପ୍ରତିକାର କରି ଚାଲନ୍ତି, ତାହେଲେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ନିଶ୍ଚୟ ପୂରଣ କରିବେ, ଏତିକି ଆଶା କାମନା କରିକିରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।